ବୁଝିଲୁ କାଳିଆ, ଯୋଉ ଦାମ ବାବୁର ସାନ ଝିଅଟାକୁ ତାକୁ ମୁଁ ବାହାଘର କରେଇଥିଲି ନା ଆଉ। ଇଏ ଆମ ଗଣୁ ପରା। ଆରେ ଗଣୁ, ଏ ଗଣୁ।
ଆରେ ପୁରୋହିତେ, ଜୁହାର ପୁରୋହିତେ।
ଆରେ ତୋତେ ଗାଁ ମୁଣ୍ଡରୁ ଡାକି ଡାକି ଏଠି ଆସି ପହଞ୍ଚିଲିଣି, ତୋତେ କଣ ମୋ ଡାକ ଶୁଣା ଯାଉନି?
ନାଇଁ ଆଜ୍ଞା, ମୁଁ ଟିକେ ବ୍ୟସ୍ତ ଥିଲି ତ।
ହେ, ତୁ ପରା କହୁଥିଲୁ ତୋ ଭଉଣୀର ପାଠ ପଢା ସଇଲେ ତାକୁ ଗୋଟେ ଭଲ ଜାଗା ଦେଖି ବାହା ଦବୁ ବୋଲି।
ଆଜ୍ଞା ପୁରୋହିତେ।
ଆରେ ମୋ ନଜରରେ ଗୋଟେ ଭଲ ପ୍ରସ୍ତାବଟେ ଅଛି, ତାଙ୍କର ଟଙ୍କା ପଇସା କୋଉଥିରେ ଅଭାବ ନାହିଁ। ତୁ ଯଦି କହନ୍ତୁ ପ୍ରସ୍ତାବଟା ସେଇଠି ପକ୍କା କରନ୍ତେ।
ଏଇ ବିଷୟରେ ଭଉଣୀ ସହ କଥା ହେଲେ ଟିକେ ଭଲ ହୁଅନ୍ତା।
ଆରେ ଏ ବିଷୟରେ ଝିଅକୁ କଣ ପଚାରିବୁ? ତୁ ଭାଇଟା ହେଇ କେବେ ତା ଖରାପ ଚିନ୍ତା କରିବୁ ନା ତୋ ଭଉଣୀ ତୋ କଥାରେ ଓହରିଯିବ? ଆରେ ଏତେ ଭାବୁଛୁ କଣ? ପୁରୋହିତ ଉପରେ ଭରସା ରଖ। ମୁଁ କାଲି ପୁଅ ଘରକୁ ଡକଉଛି, ଆମେ ପ୍ରସ୍ତାବଟା ସେଇଠି ପକ୍କା କରିବା।
ଯାହା ଆପଣଙ୍କୁ ଠିକ ଲାଗିବ ଆଜ୍ଞା।
ମୁଁ ଆସୁଛି ହେଲା।